ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ଆଣିଅଛି, ଯାହାକି ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ। ପ୍ରଥମ ମୁଁ ବିଷୟ ଉପରକୁ ଯିବା ପୂର୍ବରୁ ପ୍ରଥମେ ସାରଳା ଦାସଙ୍କ ବିଷୟରେ ଟିକେ କହିବି। ସେ ହେଉଛନ୍ତି ଶୂଦ୍ରମୁନି ତାଙ୍କୁ କୁହାଯାଏ, ଉତ୍କଳର ବ୍ୟାସ ମଧ୍ୟ କୁହାଯାଏ, ଓଡ଼ିଆ ସାହିତ୍ୟର ଆଦିକବି ତାଙ୍କୁ କୁହାଯାଏ। ସାରଳା ଦାସଙ୍କ ପାଇଁ ଓଡ଼ିଆ ଜାତି ନିହାତି ଗର୍ବ କରିବାର କଥା। ଭାରତର ବିଶିଷ୍ଟ କବିମାନଙ୍କ ମଧ୍ୟରେ ସେ ଅନ୍ୟତମ। ସେ ଥିଲେ ଶ୍ରେଷ୍ଠ ପ୍ରତିଭାଧର କବି। ନିଜର ଅସାମାନ୍ୟ ପ୍ରତିଭା ଓ ସୃଜନ ଶକ୍ତି ବଳରେ ସେ ମହାଭାରତ ପରି ମହାପୁରାଣ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ନିର୍ଦ୍ଦିଷ୍ଟ ରୂପରେଖ ପ୍ରଦାନ କରିଛନ୍ତି। ଓଡ଼ିଆ ସାହିତ୍ୟର ପୁରୋଭାଗରେ ସାରଳା ଦାସଙ୍କର ଆବିର୍ଭାବ ଏକ ଗୌରବର ବିଷୟ ନିଶ୍ଚୟ। ଇଂରାଜୀ ସାହିତ୍ୟର ଆଦି ପର୍ଯ୍ୟାୟରେ ଯେପରି କବି ଚସରଙ୍କର ନାମ ସ୍ମରଣୀୟ, ସେ ଗ୍ରୀକ୍ ସାହିତ୍ୟର ଆଦି ପର୍ବରେ ଯେମିତି ହୋମରଙ୍କ ନାମ ସ୍ମରଣୀୟ, ସେହିପରି ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଆମେ ସାରଳା ଦାସଙ୍କ ନାମ ବାସ୍ତବରେ ସ୍ମରଣୀୟ ହୋଇ ରହିବ। ସାରଳା ଦାସ ଯେ ପଞ୍ଚଦଶ ଶତାବ୍ଦୀର କବି, ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ସେ ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା, ତୁମେମାନେ ଏଇଟାକୁ ନୋଟ୍ କରିପାରିବ, ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ ବୋଲି ତୁମେ ନୋଟ୍ କର। ତା ସହିତ ସେ ତାଙ୍କର ମସିହା ହେଉଛି, କପିଳେନ୍ଦ୍ର ଦେବଙ୍କର ମସିହା କେତେ, କେତେ ମସିହାରୁ କେତେ ମସିହା କପିଳେନ୍ଦ୍ର ଦେବ ରାଜୁତି କରିଥିଲେ ନା ଖ୍ରୀଷ୍ଟୀୟ 1435ରୁ 1466। କିଏ କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ସମୟ। ତ ଏହି ସମୟରେ ସାରଳା ଦାସ କବିତା ନିଜର ରଚନା କରିଛନ୍ତି। ଆମେ ଏହାକୁ ଜାଣିବା ଯେ ଓଡ଼ିଶାର ତତ୍କାଳୀନ ଗଜପତି ଯିଏ ଥିଲେ କପିଳେନ୍ଦ୍ର ଦେବ, ସେ ଥିଲେ ସୂର୍ଯ୍ୟବଂଶର ରାଜା। ହେଲା, ଏସବୁ ଜିନିଷ ଟିକେ ସର୍ଟ ନୋଟ୍ ଟିକେ ବନେଇଦେବ ପିଲାମାନେ, ଯେ ସୂର୍ଯ୍ୟବଂଶର ରାଜା ଥିଲେ କପିଳେନ୍ଦ୍ର ଦେବ ଥିଲେ। ଆଉ ସାରଳା ଦାସଙ୍କର ଜୀବନୀ ଟିକେ ଜାଣିବା ନା, ଓଡ଼ିଆ ସାହିତ୍ୟର ସିଏ ହେଉଛନ୍ତି ସ୍ରଷ୍ଟା ସାରଳା ଦାସ। କଟକ ଜିଲ୍ଲାର ତିର୍ତ୍ତୋଳ ଥାନା ଅନ୍ତର୍ଗତ ଝଙ୍କଡ଼ ନିକଟବର୍ତ୍ତୀ, ବର୍ତ୍ତମାନ ସେତେବେଳେ ସେ କଟକରେ ଥିଲା, ଏବେ ଜଗତସିଂହପୁର ଜିଲ୍ଲା ହୋଇଯାଇଛି। ବର୍ତ୍ତମାନରେ ଝଙ୍କଡ଼ ନିକଟବର୍ତ୍ତୀ କନକବତୀ ପାଟଣା ବା ଆଧୁନିକ କନକପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। ହେଲା, ଆଧୁନିକ କନକପୁର ତାଙ୍କ ଗାଁର ନାଁ। ତ ସେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼, ତ ଆଗରୁ ଅବିଭକ୍ତ କଟକ ଥିଲା, କଟକ ଜିଲ୍ଲାରେ ଥିଲେ ସେ। ତାଙ୍କର ପିତୃମାତୃ ଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ବାପା ମା ତାଙ୍କୁ ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ସେ ଜଣେ କୃଷିକାର, ମାନେ ତାଙ୍କ ବାପା ମା ଚାଷ କରୁଥିଲେ, କୃଷିକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହି ଦୃଷ୍ଟିରୁ ମାୟାଧର ମାନସିଂହ ମଧ୍ୟ ତାଙ୍କୁ କୃଷକ କବି ବୋଲି ମଧ୍ୟ କୁହାଯାଏ। ତାଙ୍କ ବଡ଼ ଭାଇଙ୍କ ନାଁ ପରଶୁରାମ, ମନେ ରଖିଥାଅ, ବଡ଼ ଭାଇଙ୍କ ନାଁ ପରଶୁରାମ। ଏତେ ଏଇସବୁ ପଏଣ୍ଟ ଗୁଡ଼ାକ ତୁମେ ଲେଖି ରଖିବ ଖାତାରେ। ସାରଳା ଦାସ ନିଜକୁ ଜାତସ୍ମର ବୋଲି କହୁଥିଲେ। ସେ ତିନିଟା ଜନ୍ମ ନେଇଛନ୍ତି, ଆଉ ଗୋଟେ ଜନ୍ମ ନେବେ ବୋଲି ସେ କହୁଥିଲେ। ତ ଆମେ ଏତେ ଗଭୀରକୁ ଯିବା ନାହିଁ। ଏବେ ଆମେ ଯିବା ଭୀମଙ୍କ ସିଂଘନାଦ ରଡ଼ି ବିଷୟରେ। ଭୀମଙ୍କ ସିଂଘନାଦ ରଡ଼ି ଓଡ଼ିଆ ଭାଷାରେ ସେ ପ୍ରଥମେ ସାରଳା ଦାସ ସାରଳା ମହାଭାରତ ରଚନା କଲେ, ଯାହାକି ବିଧିବଦ୍ଧ ଓଡ଼ିଆ ଭାଷାରେ ରଚନା କଲେ। ହେଲା, ସେଥିପାଇଁ ସେ ଯଶସ୍ୱୀ। ତାଙ୍କର ଅନ୍ୟାନ୍ୟ ବହି ମଧ୍ୟ ଅଛି, ଖାଲି ମହାଭାରତ ସେ ଲେଖିନାହାନ୍ତି, ଚଣ୍ଡୀ ପୁରାଣ ଲେଖିଛନ୍ତି, ଆଉ କ'ଣ ଲେଖିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି ଭଳି ଆହୁରି ପୁରାଣ ମଧ୍ୟ ସେ ଲେଖିଛନ୍ତି। ତ ସେଥିପାଇଁ ତାଙ୍କୁ ଆଦିକବିର ଆଖ୍ୟା ମଧ୍ୟ ଦିଆଯାଇଅଛି। ଆଉ ଗୋଟେ କଥା ହେଉଛି, ଭୀମଙ୍କ ସିଂଘନାଦ ରଡ଼ି ଏହା ମହାଭାରତରୁ ଆସିଛି, ସାରଳା ମହାଭାରତରୁ ଆସିଛି। କେଉଁ ପର୍ବରୁ ଆସିଛି ତାହା ମଧ୍ୟ ଆମକୁ ଲେଖି ରଖିବାକୁ ପଡ଼ିବ। ଏହା ଗଦା ପର୍ବରୁ ଆସିଛି। ଗଦା ପର୍ବ ତୁମକୁ ମନେ ରଖିବା ପାଇଁ କହୁଛି ଯେ ଯେହେତୁ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଏଇ ଚାପ୍ଟରରେ ତୁମେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ବିଷୟରେ ପଢ଼ିବ, ତେଣୁ ଯୁଦ୍ଧ ସେ ସମୟରେ ଯୁଦ୍ଧ ଗଦାରେ ହେଉଥିଲା, ଭୀମ ତ ଗଦା ହିଁ ଧରୁଥିଲେ, ତେଣୁ ଗଦା ପର୍ବରୁ ଆସିଛି ବୋଲି ମନେ ରଖିଦେଇପାରିବ ଯେ ଗଦା ପର୍ବରୁ ଆସିଛି, ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ନିଜ, ଯେତେବେଳେ ମହାଭାରତ ମହାସମର ହେଲା, ସବୁ ଯୋଦ୍ଧାମାନେ ସବୁ ବହୁତ ରହିଲେ କେଉଁ ପଟେ? କୌରବଙ୍କ ପଟେ ରହିଲେ। ପାଣ୍ଡବ ପାଞ୍ଚ ଭାଇଙ୍କ ପଟେ ରହିଲେ କିଏ?
ନା ତମେ ଜାଣିଛ ବିଷୟ, ଶ୍ରୀକୃଷ୍ଣ ରହିଲେ। ତ ଯୁଦ୍ଧ ଚାଲିଲା। ଯୁଦ୍ଧ ସମୟରେ ତ ସବୁ ଯୋଦ୍ଧାମାନେ, ବଡ଼ ବଡ଼ ଯୋଦ୍ଧାମାନେ ସବୁ ଯେଉଁମାନେ ଥିଲେ ଦୁର୍ଯ୍ୟୋଧନଙ୍କ ପଟେ, ସମସ୍ତେ ମୃତ୍ୟୁବରଣ କଲେ। ତ ଯେତେବେଳେ କେବଳ ବଞ୍ଚିଥିଲେ ଦୁର୍ଯ୍ୟୋଧନ, ସେ ଆଉ ସେ କ'ଣ କରିବେ କିଛି ଜାଣିପାରିଲେ ନାହିଁ। କିନ୍ତୁ ତାଙ୍କୁ ସେଇ ସମୟରେ ଋଷି ଦୁର୍ବାସା, ମନେ ରଖ, କିଏ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କୁ କହିଥିଲେ କିଏ? ଋଷି ଦୁର୍ବାସା ତାଙ୍କୁ କହିଥିଲେ କି ତମେ ଯାଅ, ତମ ଜୀବନ ବଞ୍ଚେଇବାର ଅଛି ଯଦି ତମେ ଯାଇକି କେଉଁଠାରେ ରହିବ ନା ବ୍ୟାସ ସରୋବରରେ ଆତ୍ମଗୋପନ କର। ବ୍ୟାସ ସରୋବରରେ ଆତ୍ମଗୋପନ କର। ବ୍ୟାସ ସରୋବର ଆତ୍ମଗୋପନ କର କହିଥିଲେ। ତ ଆତ୍ମଗୋପନ ମାନେ ଲୁଚି ରହିବା। ତ ବ୍ୟାସ ସରୋବରରେ ଶରଣ ନେଇଥିବା, ବ୍ୟାସ ସରୋବରର ଗୋଟେ ମହିମା ଅଛି। କ'ଣ ମହିମା ନା ଯିଏ ବ୍ୟାସ ସରୋବରରେ ମାନେ ଯିଏ ଶରଣ ନିଏ ବା ଯିଏ ଲୁଚିକି ରହିଥାଏ ନିଜକୁ ରକ୍ଷା କରିବା ପାଇଁ, ସେ ଜାଗାରେ ତାକୁ କେହି ମାରିପାରିବେ ନାହିଁ। ଯଦି ବଳପୂର୍ବକ କିଏ ମାରିବାକୁ ଚେଷ୍ଟା କରିବେ, ତାହେଲେ କ'ଣ ହେବ ନା ସେ ନିଜେ ଧ୍ୱଂସ। ଯିଏ ମାରିବାକୁ ତା ଭିତରକୁ ପଶିବ ସେ ଲୋକକୁ, ସେ ନିଜେ ଧ୍ୱଂସ ହେଇଯିବ। ଏଇଟା ଗୋଟେ ବ୍ୟାସ ସରୋବରରେ ଗୋଟେ ଅଭିଶାପ ମିଳିଛି। କିଏ ଦେଇଛନ୍ତି ନା ମହାଦେବ ଦେଇଛନ୍ତି। ଯେତେବେଳେ, ଇଏ ବି ମଧ୍ୟ ପୁରାଣର କଥା, ଯେତେବେଳେ ମହାଦେବ ମା ସତୀଙ୍କୁ ଧରି ଭ୍ରମଣ କରୁଥିଲେ, ଭ୍ରମଣ କରିସାରିଲା ପରେ ତାଙ୍କର ସତୀଙ୍କ ଦେହାବଶେଷ ସବୁଆଡ଼େ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା। ତାପରେ ନିଜକୁ ଶାନ୍ତି କରିବା ପାଇଁ, ଶୀତଳ କରିବା ପାଇଁ ସେ ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ଆଉ ସେ ସମୟରେ ମହର୍ଷି ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ। ତାଙ୍କର ବ୍ୟାଘାତ ଘଟିଲା ରଚନାରେ। ତାଙ୍କର ଯେହେତୁ ବ୍ୟାଘାତ କହିଲେ ତାଙ୍କର ଲେଖିବାରେ ବାଧା ସୃଷ୍ଟି ହେଲା। ତେଣୁ ସେ ସେଇ ସମୟରେ ମହାଦେବ ନିଜକୁ ନିଜେ ସେଇ ଜାଗାରେ ଅଭିଶାପ ଦେଇଥିଲେ ଯେ, କହିଥିଲେ ଯେ ଏଇ ସରୋବରରେ ଯଦି କିଏ ଜୋର ଜବରଦସ୍ତ ବଳପୂର୍ବକ ପ୍ରବେଶ କରେ, କାହାକୁ ହତ୍ୟା କରିବା ପାଇଁ ହେଉ ବା ଜବରଦସ୍ତି ପ୍ରବେଶ କରେ, ତାହେଲେ ତାହାର ନିଶ୍ଚିତ ସେ ଲୋକଟିର ନିଶ୍ଚିତ ଭାବରେ ଧ୍ୱଂସ ହେବ ବା ମୃତ୍ୟୁବରଣ କରିବ। ତ ମହାଦେବଙ୍କର ଏଇ ଅଭିଶାପ ଫଳ ହେବ ବୋଲି ଜାଣିଥିଲେ ଦୁର୍ବାସା। ତେଣୁ ଦୁର୍ଯ୍ୟୋଧନଙ୍କୁ ପ୍ରବର୍ତ୍ତାଇଥିଲେ ଯେ ତମେ ବ୍ୟାସ ସରୋବରରେ ଲୁଚିଯାଅ। ତ ଭୀମ ଯେତେବେଳେ ଖୋଜି ଖୋଜି ଦୁର୍ଯ୍ୟୋଧନଙ୍କୁ ପାଇଲେ ନାହିଁ, ସେ ସମୟରେ କ'ଣ ହେଲା, ତାଙ୍କୁ ଈଶ୍ୱର କହିଲେ, ଶ୍ରୀକୃଷ୍ଣ ତ ସର୍ବଜ୍ଞାତା ଭଗବାନ, ସେ ତାଙ୍କୁ କହିଥିଲେ କି ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିକି ରହିଛନ୍ତି। ଆଉ ସହଦେବ, ଯେହେତୁ ସହଦେବ ଯେ ପଞ୍ଚୁ ପାଣ୍ଡବଙ୍କ ଭିତରେ ସହଦେବ ହେଉଛନ୍ତି କ'ଣ ନା ଦିବ୍ୟ ଦ୍ରଷ୍ଟା, ସେ ଆଗତ ଭବିଷ୍ୟତ ଜାଣିପାରନ୍ତି। ସେ ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ଜଗନ୍ନାଥ, ଆପଣ ଭୀମଙ୍କୁ କୁହନ୍ତୁ ଯେ ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିକି ରହିଛି ଏବଂ ତାଙ୍କୁ ସେ ସେଠାରୁ ବାହାର କରିବା ପାଇଁ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ଆଉ ସିଂହନାଦ ମିଳିଲେ ସେ ହିଁ ବାହାରି ପାରିବେ। ତ ଏଇଠି ପ୍ରଶ୍ନ ଆସିଲା, ସିଂହନାଦ କ'ଣ? ଭୀମଙ୍କ ସିଂହନାଦ ରଡ଼ି ଚାପ୍ଟରରେ ଭୀମ ତ ତୁମେ ଜାଣିଛ ପଞ୍ଚୁ ପାଣ୍ଡବଙ୍କର ଦ୍ୱିତୀୟ ସନ୍ତାନ ହେଉଛନ୍ତି ଭୀମ। ଯଦି ଆମେ ଯିବା ମହାରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତ ଏ ପାଞ୍ଚ ଜଣଙ୍କ ଭିତରେ ସେ ଦ୍ୱିତୀୟ ପୁତ୍ର ହେଉଛନ୍ତି ଭୀମ। ଭୀମ ବହୁ ସର୍ବଶକ୍ତିଶାଳୀ ଥିଲେ। ତ ଭୀମ ଯେତେବେଳେ ରଡ଼ି କରିବା ପାଇଁ କିପରି ତାହା ଆଣିଲେ, ସିଂହନାଦ କ'ଣ, ଏସବୁ ବିଷୟରେ ଆମେ ପଢ଼ିବା। ଯେ ପ୍ରଥମେ ଆମେ ଯେ ଚାପ୍ଟର ଯଦି ଯିବା ଚାପ୍ଟରକୁ, ପ୍ରଥମେ ସିଂହନାଦ କ'ଣ ଆମେ ସେଇଟାକୁ ଜାଣିବା। ସିଂହନାଦ ପ୍ରଥମେ ଜାଣିଥାଅ, ସିଂହନାଦ ହେଉଛି ମଇଁଷିର ଶିଙ୍ଘରେ ତିଆରି ଏକ ବାଦ୍ୟଯନ୍ତ୍ର। ଯେପରି ରଣସିଂହା ବଜାଯାଉଛି, ସେହିପରି ମଇଁଷିର ଶିଙ୍ଘରେ ତିଆରି ଗୋଟେ ବାଦ୍ୟଯନ୍ତ୍ର। ତାହାକୁ ବଜାଇଲେ ତିନିଥର ବଜାଇବା ପାଇଁ ମହାଦେବ ଦେଇଥିଲେ, ଆଉ ଦୁଇଥରରେ ହିଁ ଦୁର୍ଯ୍ୟୋଧନ ବାହାରକୁ ଆସିଥିଲେ। ତାହାକୁ ଆମେ ପଢ଼ିବା କବିତା ମାଧ୍ୟମରେ। ତାହେଲେ ରଡ଼ି ମାନେ ତାର ଶବ୍ଦ ହେଲା କି। ଭୀମଙ୍କ ସିଂହନାଦ ରଦି ଚାପ୍ଟରର ନାଁ ତୁମେମାନେ ବୁଝିପାରିଲ। ତ ଏହି ଯେଉଁ ଆସିଛି ଆମର ଗଦା ପର୍ବରୁ ଗଦା ଯୁଦ୍ଧ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। 70 70 ଭାର ଧରିକି କେମିତି ଦୁର୍ଯ୍ୟୋଧନ ବାହାରିକି ଆସିଥିଲେ ବ୍ୟାସ ସରୋବରରୁ ଏବଂ ଯୁଦ୍ଧ ଦେଇ ଡାକରା ଦେଇ ଆସିଥିଲେ, ମହାଲକ୍ଷ୍ମୀଙ୍କୁ ଠେଲି ଦେଇଥିଲେ। ଆଉ ମହାଲକ୍ଷ୍ମୀଙ୍କ କ୍ରୋଡ଼ରେ, ଅଭୟ କ୍ରୋଡ଼ରେ ସେ ବସିଥିଲେ କେଉଁଠି ନା ବ୍ୟାସ ସରୋବରରେ ବସିଥିଲେ। ଆଉ ଯେତେବେଳେ ସିଂହନାଦ ଦେଲେ କିଏ ଭୀମ, ତାହା ରଡ଼ି କଲେ, ତାହାଦ୍ୱାରା ଦୁର୍ଯ୍ୟୋଧନ ବାହାରି ଆସିଲେ, ଯୁଦ୍ଧ ହେଲା ଆଉ ଦୁର୍ଯ୍ୟୋଧନ ମୃତ୍ୟୁବରଣ କଲେ। ଏସବୁ ଘଟଣା ଆମେ କବିତା ମାଧ୍ୟମରେ ପଢ଼ିବା। ଆଉ ତେଣୁକରି ପ୍ରଥମେ ଆମେ କବିତାକୁ ଯିବା। ଆଉ ଗୋଟେ ମଧ୍ୟ କ'ଣ ଏଠାରେ ବର୍ଣ୍ଣନା କରାହେଇଛି? ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କର ସିଂହନାଦ, ଯାହା ମୁଁ କହିସାରିଲିଣି, ସୌରମଣ୍ଡଳ କିପରି ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି, କିପରି ସାନ୍ତ୍ୱନା ଦେଇଛନ୍ତି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ, ସବୁ ଜିନିଷ ଏଥିରେ ଆମେ ଜାଣିବା। ଏହା ହେଉଛି କବି ପରିଚୟ। ଆମେ ତାପରେ ଆଗକୁ ଆମେ ଜାଣିବା ପଦ। ଧନ୍ୟବାଦ।